ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ତଥ୍ୟ ଯୋଗାଇଥିବା ଅଭିଯୋଗ। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସୂଚନା ଆଧାରରେ 5 ଠିକା କର୍ମଚାରୀକୁ ଅଟକ ରଖି ପୋଲିସର ପଚରାଉଚୁରା। ଭୁବନେଶ୍ୱର ଧଉଳି ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣା। ରେଳବାଇ ପୋଲିସ ସହାୟତାରେ ମଧ୍ୟପ୍ରଦେଶର ଅପହୃତ ପତିତପାବନ ଠାବ। ଜଣେ ଯୁବତୀ ମଧ୍ୟ ଠାବ। ଡିସିପି କହିଲେ, ପଚରାଉଚରା ପରେ ଅପହରଣ ହେବ ପର୍ଦ୍ଦାଫାଶ। ଭୁବନେଶ୍ୱର କରୋଡ଼କଣ୍ଟା କୋଟିପତି ଅଙ୍ଗନବାଡି ଦିଦି ମଥାନଙ୍କ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର 6ଟି, କେନ୍ଦ୍ରାପଡ଼ା ଜିଲ୍ଲାର ବାପଘରେ ଏକକାଳୀନ ରେଡ୍। ଝାରପଡ଼ା ଅଞ୍ଚଳରେ 4ଟି କୋଠାଘର ଠାବ। ମହାନଦୀ କି ବ୍ରାହ୍ମଣୀରେ ଆସି ନପାରି ବନ୍ୟା। ବୈତରଣୀ ଓ କାଣୀ ନଦୀ ଉପରେ ନଜର। ବିପଦ ସଂକେତ ଉପରେ ଜଳକା। ସ୍ଥିତି ସମୀକ୍ଷା କରି ଏସ୍ଆର୍ସି କହିଲେ, ସନ୍ଧ୍ୟା ସୁଦ୍ଧା ଖୋଲିବ ହୀରାକୁଦର 6ଟି ଗେଟ୍। ଗତ 2 ଦିନରେ ବୌଦ୍ଧରେ ହୋଇଛି ସର୍ବାଧିକ ବର୍ଷା। ପୁରୀ ଜିଲ୍ଲାରେ ବର୍ଷା ବିତ୍ପାତ। ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି, କୃଷ୍ଣବୋଧ ବ୍ଲକ ପ୍ରଭାବିତ। କଣାସ ବ୍ଲକର ହଳଦୀପଦରେ ସୃଷ୍ଟି ହେଲା 100 ଫୁଟର ଘାଇ। ପାଣି ଘେରରେ 10,000ରୁ ଅଧିକ ଲୋକ। ବନ୍ୟାଞ୍ଚଳ ବୁଲିଲେ ସତ୍ୟବାଦୀ ବିଧାୟକ। ଲଗାଣ ବର୍ଷାରେ ଆଠଗଡ଼ କିଛି ଅଞ୍ଚଳ ସ୍ଥିତି ବେହାଲ। ତରଡଙ୍ଗି, ବାଇଲ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଚାଷ ଜମି ଜଳମଗ୍ନ। ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି। ରାଉରକେଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ଶୁଭାରମ୍ଭ। 7 ଜଣ ମହିଳାଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟି କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାକୁ ଭେଟିଦେଲେ ଏକାଧିକ ପ୍ରକଳ୍ପ। ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ।